ଠିକ୍ ସମୟରେ ଆସୁନାହାନ୍ତି ପ୍ରଧାନ ଶିକ୍ଷକ, ତାତିଲେ ଛାତ୍ରଛାତ୍ରୀ, ସ୍କୁଲରେ ପକାଇଲେ ତାଲା। ଆନନ୍ଦପୁର ପୌର ପରିଷଦ 1 ନମ୍ବର ୱାର୍ଡ ପଦ୍ମପୁର ସତ୍ୟନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟକୁ ପ୍ରଧାନ ଶିକ୍ଷକ ଆସୁନାହାନ୍ତି ଠିକ୍ ସମୟରେ। ଛାତ୍ରଛାତ୍ରୀମାନେ ମୁଖ୍ୟ ଫାଟକରେ ତାଲା ପକାଇଥିବା ବେଳେ ଘଟଣାସ୍ଥଳରେ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କର ଅଭିଭାବକ, ସ୍କୁଲର ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ଥିବାବେଳେ ଖବର ପାଇ ବ୍ଲକ ଶିକ୍ଷା ଅଧିକାରୀ ଅଜିତ କୁମାର ବାରିକ ପହଞ୍ଚିବା ପରେ ସ୍କୁଲର ଛାତ୍ରଛାତ୍ରୀମାନେ ସ୍କୁଲର ବିଭିନ୍ନ ସମସ୍ୟା ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିଲେ। ଘଟଣାରୁ ଜଣାଯାଏ କି ଦୀର୍ଘଦିନ ହେବ ସ୍କୁଲରେ ଛାତ୍ରଛାତ୍ରୀଙ୍କ ନିମନ୍ତେ କ୍ଲାସରୁମ୍ରେ ପାଣି ଗଳିବା ସହିତ ପିଇବା ପାଣି ନଥିବା, ପରିସ୍ରାଗାର ଭଳି ସମସ୍ୟା ଲାଗି ରହିଥିବା ବେଳେ ମୌଖିକ ଭାବେ ସ୍କୁଲର ପ୍ରଧାନ ଶିକ୍ଷକ ବଙ୍କିମ ଚନ୍ଦ୍ର ମିଶ୍ରଙ୍କୁ ସ୍କୁଲର ଛାତ୍ରଛାତ୍ରୀମାନେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ସେଥିଲାଗି ସ୍କୁଲର ଛାତ୍ରଛାତ୍ରୀମାନେ ସ୍କୁଲର ମୁଖ୍ୟ ଫାଟକରେ ତାଲା ପକାଇଥିଲେ। ଅଭିଭାବକ ଓ ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କ ବଦଳି ପାଇଁ ଦାବି କରିବା ସହିତ 5T ରୂପାନ୍ତରୀକରଣରେ ଅନିୟମିତତାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ବାରିକ ଛାତ୍ରଛାତ୍ରୀ ଓ ଅଭିଭାବକ ସହ କଥା ହୋଇ ସମାଧାନ କରିବା ସହିତ ବିଦ୍ୟାଳୟର ପରିଚାଳନା କମିଟି ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଏକ ବୈଠକ କରି ସମାଧାନ କରିଥିଲେ। Bureau report, news Odia.
ମୋ ନାଁ ହେଲା ମୋନାଲିସା ବେହେରା। ମୁଁ ହେଲା ଦଶମ ଶ୍ରେଣୀର ଛାତ୍ରୀ।
ଆଜି କୋଉଥିପାଇଁ ସ୍କୁଲର ଗେଟ୍ ବନ୍ଦ କରାଇଛନ୍ତି?
ଆମ ସ୍କୁଲରେ ବହୁତ ଅସୁବିଧା। 5T କହୁଥିଲେ, 5T ଗୋଟେ ବହୁତ ଖରାପ। ମାନେ 5Tର କୌଣସି ବି କାମ ଏଠି କରାହେଇନି। ଟିଚରମାନେ ବି ଠିକ୍ ଟାଇମ୍ରେ କ୍ଲାସ୍ ବି ଆସୁନାହାନ୍ତି। ବର୍ଷା ଦିନେ ବି ପାଠ ପଢ଼ା ହେଉନି କି ଖରା ଦିନେ ବି ପାଠ ପଢ଼ା ହେଉନି। ପିଲାମାନଙ୍କର ଯେଉଁ ପରିସ୍ରା ଘର ଅଛି, ସେଇଟା ବି ବହୁତ ଅସୁବିଧା ଅଛି। ପୁଅ ପିଲାମାନଙ୍କର ତ ପିଲା ନାହିଁ, କିନ୍ତୁ ଝିଅ ପିଲାମାନଙ୍କର ଅଛି ଯେ ସେପଟରେ ବହୁତ ଅସୁବିଧା, ମାନେ ଘାସ ଫାସ ସେଠି ସାପ ବି ରହୁଛନ୍ତି ଆଉ ସେପଟରେ ପୋକ ବି ପଡ଼ୁଛି। ପାଣି ବି ନାହିଁ ସ୍କୁଲରେ ପିଇବା ପାଇଁ। ଆମେ ଜଣଙ୍କ ଘରକୁ ପାଣି ପିଇବା ପାଇଁ ଯାଇଥିଲୁ, ସେମାନେ ଗାଳି ଦେଲେ, କହିଲେ ତମମାନଙ୍କର କ'ଣ ପାଣି ସ୍କୁଲରେ ନାହିଁ? ତାହେଲେ ଆମେ କ'ଣ କହିବୁ? ଟିଚରମାନଙ୍କୁ କହିବୁ ନା ଆଉ କାହାକୁ କହିବୁ? ଯେତେବେଳେ ଆମେ ହେଡ୍ ସାର୍ଙ୍କ ପାଖକୁ ଗଲୁ, ଆମ ଅସୁବିଧା ନେଇକି ହେଡ୍ ସାର୍ କହିଲେ ଯାହା ହବ ଦେଖାଯିବ, ଏଠି କିଛି କରାହେଉନି, ମୁଁ କ'ଣ କରିବି? ହେଡ୍ ସାର୍ ବି ଏଇଆ କହିଲେ। ହେଡ୍ ସାର୍ ବି କୌଣସି କ୍ଲାସ୍ ବି କରାଉନି। ଆମର ଲାବୋରେଟୋରୀ ଅଛି, ସବୁ ଅଛି, କିନ୍ତୁ କୌଣସି କ୍ଲାସ୍ ବି ଆମକୁ ସାଇନ୍ସ କ୍ଲାସ୍ରେ ଆମକୁ ପଠା ହେଉନି କି ଆମେ କୌଣସି ଏକ୍ସପେରିମେଣ୍ଟ ବି କରିପାରୁନୁ କି ଲାଇବ୍ରେରୀ ବି ଆମକୁ ବହି ଦିଆ ହେଉନି।
ସାଇନ୍ସ କ୍ଲାସ୍।
ସବୁ ବର୍ଷ ପ୍ରାକ୍ଟିକାଲ ବି କରାହେଉନି। ଆମେ ବହୁତ ଅସୁବିଧାରେ ଅଛୁ। ସ୍କୁଲରେ ଆମେ କ୍ଲାସ୍ରେ ଗୋଟେ ଛୋଟ ରୁମ୍ ଯେ ଆମେ 70 ଜଣ ପିଲା ଗୋଟେ ବେଞ୍ଚରେ ତିନି ଜଣ, କେତେ ଗରମରେ କେମିତି ବସିବୁ? ଟିଚର ମାନେ ବି କିଛି ମାନୁନାହାନ୍ତି। ତ ବହୁତ ଛୋଟ ରୁମ୍ ଯେ ପଛ ପିଲାମାନଙ୍କୁ ବି କିଛି ଶୁଭାଯାଉନି କ'ଣ ପଢ଼ା ହେଉଛି। ସବୁବେଳେ ସବୁଦିନ ସବୁବେଳେ ଆମେ 2 ବର୍ଷ ହେଲା ଏମିତି, 2 ବର୍ଷ ହେଲା ଆମେ ଏମିତି ଅସୁବିଧା ଭୋଗ କରୁଛୁ। 2 ବର୍ଷ ହେଲା ଆମେ ଏମିତି ଅସୁବିଧା ଭୋଗ କରୁଛୁ। ଆମେ ଯେତେବେଳେ ଟିଚରମାନଙ୍କୁ କହୁଛୁ, ଟିଚରମାନେ କହୁଛନ୍ତି ଯାହା ହେବା କଥା ଦେଖାଯିବ, ହେଡ୍ ସାର୍ କିଛି କରୁନାହାନ୍ତି। ଆମେ ଯେତେବେଳେ କାହାକୁ ପଢ଼ୁଛନ୍ତି, କିଛି ପାଠ ବି ପଢ଼ା ହେଉନି।
ପରିଚୟଟା ସାର୍?
ମୁଁ ଶ୍ରୀ ବଙ୍କିମ ଚନ୍ଦ୍ର ମିଶ୍ର, ସତ୍ୟନାରାୟଣ ହାଇସ୍କୁଲ ପଦମପୁର ପ୍ରଧାନ ଶିକ୍ଷକ।
ସାର୍, ଆଜି ଆପଣଙ୍କ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମୁଖ୍ୟ ଫାଟକ ବନ୍ଦ କରିଛନ୍ତି। କ'ଣ ପାଇଁ ସାର୍ ବନ୍ଦ କରିଛନ୍ତି?
ତାଙ୍କ କିଛି ୟୁରିନାଲ ସମସ୍ୟା ରହିଛି ବା ତା ଉପରୁ ପୋକ ପଡ଼ୁଛି ବୋଲି କହୁଛନ୍ତି।
ଯେ ଆପଣଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ଆପଣ ଆପଣଙ୍କ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରିଛନ୍ତି ନା କରିନାହାନ୍ତି?
ଅବଗତ କରାଇ। ତାପରେ 5Tର ବର୍ତ୍ତମାନ ସେ 5T କାମ ବେଳେ ସେମାନେ ଆମର ୟୁରିନାଲ ବା ଯାହା କିଛି ଥିଲା ତାକୁ ସବୁ ଖରାପ ଥିଲା, ତାକୁ ଭାଙ୍ଗିଦେଲେ। ତାପରେ ସେଟା ନୂଆକୁ କଲେ ନାହିଁ, ଯାହାଫଳରେ ଆମ ପାଇଁ ଗୋଟେ ସେଇଟା ସମସ୍ୟା ସୃଷ୍ଟି ହେଇଛି।
ସାର୍, ଛାତ୍ରଛାତ୍ରୀମାନେ କମ୍ପ୍ଲେନ୍ କରୁଛନ୍ତି କି ତାଙ୍କ ପାଇଁ ଗୋଟେ ୟୁରିନାଲ୍ ହେଇପାରୁନି କି ଖରାଦିନେ ତାଙ୍କ ପାଇଁ ରୁମ୍ରେ ଆଜବେଷ୍ଟ ଖୋଲିକି ଟିଣ ଲଗା ହେଇଛି, ଯେଉଁଟାକି ପାଠ ପଢ଼ି ପାରୁନାହାନ୍ତି। କ'ଣ କହିବେ ସାର୍ ସେତେବେଳେ?
ସେଟା ତ ସେମାନଙ୍କର ଉପର ଗାଇଡ଼ାନ୍ସ କ'ଣ ଥିଲା, ତାପରେ 5T ବାଲା ସେଟା କରିଛନ୍ତି। ସେ ପ୍ରୋବ୍ଲେମ୍ ଆମ ପାଇଁ ହେଉଛି, ଅସୁବିଧା ନିଶ୍ଚିତ ଭାବେ।
ସାର୍।
ଛାତ୍ରଛାତ୍ରୀଙ୍କର ଅଭିଯୋଗ ଥିଲା ଯେ ଆପଣଙ୍କର ୱାସରୁମ୍, ଯେଉଁଟାକି ୱାସରୁମ୍ ଆଉ ଡ୍ରିଙ୍କିଂ ୱାଟର ସେମାନେ ଯାଇକି ବାହାରୁ ପିଉଛନ୍ତି। ଆପଣଙ୍କୁ ବାରମ୍ବାର ଅବଗତ କରେଇଥିଲେ ମଧ୍ୟ ଆପଣ କୌଣସି କର୍ଣ୍ଣପାତ କରିନାହାନ୍ତି। ୟା ଉପରେ ଆପଣ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ଆମର ପାଣିର ଅଭାବ ରହିଛି, କିନ୍ତୁ ତଥାପି ପାଣି ରହିଛି ଆମ ସ୍କୁଲରେ। ସେଟାକୁ ବ୍ୟବହାର କିଛି ପିଲା ବ୍ୟବହାର କରୁଛନ୍ତି ଆଉ।
ସାର୍, ସ୍କୁଲର ସାମ୍ନାରେ ଟ୍ୟୁବୱେଲ୍ ଅଚଳ ଅବସ୍ଥାରେ ପଡ଼ି ରହିଛି ଯେଉଁ
ଅଛି, ଆମର ଦୁଇଟା ଟ୍ୟୁବୱେଲ୍ ଚାଲିଛି, ସବୁବେଳେ ପାଣି କରାଯାଉଛି ଆଉ ଇଏ ହ୍ୟାଣ୍ଡ ୱାଶ ରହିଛି।
ସ୍କୁଲ ବି ସାର୍ ଛାତ ଖସି ପଡ଼ିଲାଣି, ଝରକା ବି ଲାଇଟ୍ ପଛପଟେ ବି ଦେଖାହେଉନି, ଛାତ ବି ଖସି ପଡ଼ିଲାଣି, ସ୍କୁଲର ଭାଙ୍ଗିଗଲାଣି। 5Tରେ କାମ ହେଇକି ବି ସାର୍ ଏମିତି କାହିଁ ଅନିୟମତା ହେଉଛି ସାର୍?
ସେମାନେ ସାର୍ 5T କଲେନି। ଆମ ତ ସାର୍ ଏଠି ପ୍ରଧାନ ଶିକ୍ଷକଙ୍କର ବିଶେଷ କିଛି ରୋଲ୍ ନାହିଁ। ଆମେ ବିଡ଼ିଓଙ୍କୁ, ବିଡ଼ିଓ ଆମକୁ ମାନେ ବିରକ୍ତ ହେଲେ, କହିଲେ ଆପଣଙ୍କ କାମ ଆପଣ ଇଏ କରିବେ, ମୁଁ କ'ଣ କରିବି? ତାହେଲେ ସେ ସାର୍ ବିଡ଼ିଓ ହେଉଛନ୍ତି ଏକ୍ଜିକ୍ୟୁଟିଭ ବ୍ରାଞ୍ଚ, ତେଣୁ ଏଠି ପ୍ରଧାନ ଶିକ୍ଷକ କ'ଣ କରିବେ?
ଆଉ ଗୋଟେ ଅଭିଯୋଗ ଆସିଛି, ପ୍ରଧାନ ଶିକ୍ଷକ ହିସାବରେ ଆପଣ MDA ଭୋଜନରେ, ମଧ୍ୟାହ୍ନ ଭୋଜନ ଯେଉଁଟା ଦିଆହେଉଛି, ସେଇଟା ନିମ୍ନମାନ ଦିଆହେଉଛି, ପୋକ ବାହାରୁଛି ସେଥିରେ, ଯାହାକି ଛୁଆମାନେ ଖାଉନାହାନ୍ତି। ସିଧାସଳଖ ଗଣମାଧ୍ୟମକୁ ସେମାନେ ପ୍ରତିକ୍ରିୟା ଦେଇଛନ୍ତି।
ପୋକ ବାହାରୁନି।
ପୋକ ହେଲେ ସେମାନେ ଖାଉନାହାନ୍ତି, ସିଧାସଳଖ ପ୍ରଧାନ ଶିକ୍ଷକଙ୍କ ନାଁରେ ଅଭିଯୋଗ କରିଛନ୍ତି। ଆପଣ ପ୍ରତିକ୍ରିୟା କ'ଣ କୁହନ୍ତୁ?
ବାହାରୁନି।
ଯେ ସେମାନେ ଖାଉନାହାନ୍ତି, ସେମାନେ ଘରକୁ ପଳାଉଛନ୍ତି, ଯେ ଆପଣଙ୍କୁ ବାରମ୍ବାର ଅଭିଭାବକମାନେ ବି ଏ ବାବଦରେ ଅବଗତ କରାଇଛନ୍ତି।
ନାଇଁ, ପୋକ ଆଜ୍ଞା, ପୋକ ବାହାରୁନି। ଛାତ୍ରଛାତ୍ରୀ କଣ ମିଛ କହିଲେ? ସାର୍, ଗୋଟେ କ'ଣ କିଛି ପୋକ ପଡ଼ିଥିବ ଗଛ ଆମର ଛାତରୁ ପୋକଟେ ପଡ଼ୁଛି, ତେଣୁ ସେଇଥିପାଇଁ ଗୋଟେ କିଛି କ'ଣ ପୋକଟେ ପଡ଼ିଥିବ, ସେଟା କେବେ କେହି କହିନାହାନ୍ତି।
ଧନ୍ୟବାଦ।
ମୋ ନାଁ ହେମନ୍ତ କୁମାର ସାହୁ। ପଦ୍ମପୁର 1 ନମ୍ବର ୱାର୍ଡ଼ରେ ଆମ ଘର। ମୋ ପୁଅ ଅଷ୍ଟମ ଶ୍ରେଣୀର ଛାତ୍ର। ମୁଁ ବି ସ୍କୁଲ SMC କମିଟିର ଜଣେ ମେମ୍ବର।
ଆଜି କ'ଣ ଅସୁବିଧା ହେଲା ଯୋଉଥିଲାଗି ଛୁଆମାନେ ଆସିକି
ଆଜି ନୁହେଁ, ଏ ଅସୁବିଧା ବହୁତ ଦିନ ହେଲା ଲାଗି ରହିଲାଣି, ଆଜି ନୁହଁ। ଯେଉଁଟାକି ଆମେ ସବୁବେଳେ ଆସୁ, ସାର୍ ଯେତେବେଳେ ସେ ମିଟିଂ ଫର୍ମାଲ ଡାକିବେ, ମିଟିଂରେ ବିଶେଷ କରି ହେଡ଼ମାଷ୍ଟର ତାଙ୍କର କୌଣସି ମାନେ ଖାତା ପତ୍ର କୌଣସି ସେ ଲେଖୁନାହାନ୍ତି। କେତେ ପଇସା ସ୍କୁଲର ପିଲାମାନଙ୍କ ଖାଦ୍ୟ ପାଇଁ ଉଠାଉଛନ୍ତି, କ'ଣ କରୁଛନ୍ତି, ଆମର ଯିଏ ଅଛି ସିଏ ସ୍କୁଲର ପ୍ରେସିଡେଣ୍ଟ, ସିଏ ବି ଜାଣେନି। ଆମେ ଯେତେ ତାଙ୍କୁ ମାଗିଲେ ମଧ୍ୟ ସେ ତାର ହିସାବପତ୍ର କିଛି ଦେଉନାହାନ୍ତି। ତାଙ୍କର ଏଠି ଯେତିକି ଷ୍ଟାଫ୍ ଅଛନ୍ତି, ଆମର ଷ୍ଟାଫ୍ ବହୁତ ଅଛନ୍ତି, ସ୍କୁଲର ଷ୍ଟାଫ୍ ବହୁତ ଅଛନ୍ତି, ଭଲ ଟିଚର ବି ଏଠି ଅଛନ୍ତି, କିନ୍ତୁ ପ୍ରଧାନ ଶିକ୍ଷକଙ୍କର ତାଙ୍କ ପ୍ରତି କୌଣସି ଅଙ୍କୁଶ ନାହିଁ, ଯାହାଦ୍ୱାରା କି ଠିକ୍ ସମୟରେ ଏଠି କ୍ଲାସ୍ ହେଉନି, ପିଲାମାନେ ଚାରିଆଡ଼େ ବୁଲୁଛନ୍ତି। ଏବଂ ସେପଟରେ ଆମର ଯେଉଁ ନୋଡ଼ାଲ ସ୍କୁଲ ମିଶିଛି, ସିଏ ସେପଟରେ ଗୋଟେ କମନ୍ ରୁମ୍, ସିଏ ତାଙ୍କର ସେଠି ବସିକି ତାଙ୍କର ସେପଟେ ପଢ଼ାଉଛନ୍ତି, ଇଏ ଏପଟରେ କିଛି ବାଲାନ୍ସ ରଖିପାରୁନାହାନ୍ତି ପ୍ରଧାନ ଶିକ୍ଷକ। ଆମର କହିବା କଥା, ଏଇ ପ୍ରଧାନ ଶିକ୍ଷକକୁ ଆମେ ଚାହୁଁନୁ। ଏ ପ୍ରଧାନ ଶିକ୍ଷକକୁ ଯେତେ ଶୀଘ୍ର ନେଇଯିବେ, ଆଉ ଜଣେ ନୂଆ ପ୍ରଧାନ ଶିକ୍ଷକ ଦେଲେ ଆମ ସ୍କୁଲ।